କଣ ମା କାଳୀଙ୍କ ଅବତାର ଥିଲେ କି ଶ୍ରୀକୃଷ୍ଣ? କଣ ଥିଲା ଶ୍ୟାମାକାଳୀଙ୍କ ରୂପ ପଛର କାହାଣୀ? ରାଧା ଏବଂ ଶିବ ଏକ ନା ଭିନ୍ନ? ଯଦି କେବେ ପ୍ରଶ୍ନ ଆସେ ଯେ ଶ୍ରୀକୃଷ୍ଣ କେଉଁ ଦେବତାଙ୍କ ଅବତାର ଥିଲେ, ତାହେଲେ 100ରୁ 100% ଲୋକ ଶ୍ରୀହରିଙ୍କ ନାମ ନେବେ। ଆମ ଧାର୍ମିକ ଗ୍ରନ୍ଥମାନଙ୍କରେ ମଧ୍ୟ ଏହାର ବ୍ୟାଖ୍ୟା କରାଯାଇଛି। ଦେବକୀ ନନ୍ଦନ ନାରାୟଣଙ୍କର ଅଷ୍ଟମ ଅବତାର ଥିଲେ ବୋଲି ପୁରାଣ କହେ। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ କିଛି ଗ୍ରନ୍ଥରେ ଭଗବାନ ଗୌତମ ବୁଦ୍ଧଙ୍କୁ ଶ୍ରୀହରିଙ୍କ ଅବତାର ରୂପେ ଗ୍ରହଣ କରାଯାଏ ନାହିଁ। ଅନେକ କାଳ ପରେ ବୁଦ୍ଧଙ୍କୁ ବିଷ୍ଣୁଙ୍କ ଦଶାବତାର ରୂପେ ପୂଜା କରାଗଲା ବୋଲି ପୌରାଣିକ ଗାଥାରୁ ଜାଣିବାକୁ ମିଳେ। ଯଦି ଆପଣ କେବେ ବୃନ୍ଦାବନ ଯାଇଥିବେ, ସେଠାରେ ଏକ ବିଶେଷ ଆକର୍ଷଣ ଆଡ଼କୁ ଆପଣଙ୍କ ଆଖି ନିଶ୍ଚୟ ଯାଇଥିବ, କୃଷ୍ଣକାଳୀ ମନ୍ଦିର। ଦର୍ଶକ ବନ୍ଧୁ, ହଁ, ଶ୍ରୀକୃଷ୍ଣ ଏଠାରେ ମା କାଳୀଙ୍କ ରୂପରେ ପୂଜା ପାଆନ୍ତି। ଦେବୀ ପୁରାଣରେ ଏହା ମଧ୍ୟ ବର୍ଣ୍ଣିତ ରହିଛି ଯେ ମା କାଳୀ ଶ୍ରୀକୃଷ୍ଣଙ୍କ ରୂପରେ ଅବତାର ନେଇଥିଲେ।